ଅନୁଭବଙ୍କ ଦିଅ ମଙ୍ଗୁଳା ବେଳେ ବର୍ଷା ପ୍ରିୟଦର୍ଶିନୀ ହରାଇଲେ ଚେତା। ସକାଳୁ ସକାଳୁ ଘଟିଲା ବଡ଼ ଅଘଟଣ। ଏପଟେ ବାହାରିଥିଲା ଅନୁଭବ ମହାନ୍ତିଙ୍କ ଦିଅ ମଙ୍ଗୁଳା, ଆଉ ସେପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ଅବସ୍ଥା ହେଲା ଏମିତି। ବର୍ଷା ପ୍ରିୟଦର୍ଶିନୀଙ୍କ ଏମିତି ଅବସ୍ଥା ଦେଖି ଏବେ ଚିନ୍ତାରେ ସମସ୍ତେ। ଆଜି ହେଉଛି ଅନୁଭବ ମହାନ୍ତିଙ୍କ ବିବାହ। ସବୁ ଚେଷ୍ଟା, ସବୁ ପରିଶ୍ରମ ପରେ ବି ହାରିଗଲେ ବର୍ଷା ପ୍ରିୟଦର୍ଶିନୀ। ଆଜି ଅନୁଭବଙ୍କ ସହ ଜାଗୃତି ଶୁକ୍ଲାଙ୍କର ପଡ଼ିବ ହାତ ଗଣ୍ଠି। ଆଉ ଏହା ପୂର୍ବରୁ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ଗୋଟିଏ ପଟେ ଅନୁଭବଙ୍କ ପରିବାରରେ ସମସ୍ତେ ବେଶ ଖୁସି ଥିବାବେଳେ ଏପଟେ ବର୍ଷାଙ୍କ ଆଖିରୁ ଲୁହ ଶୁଖି ନଥିଲା। ବର୍ଷା ରାତି ସାରା କାନ୍ଦି କାନ୍ଦି ବର୍ଷାଙ୍କ ଅବସ୍ଥା ଏମିତି ହୋଇଯାଇଥିଲା। କାଲି ରାତିରେ ବର୍ଷାଙ୍କ ଆଖିକୁ ନିଦ ଆସିନଥିଲା। ବର୍ଷା ଭୋ ଭୋ ହୋଇ କାନ୍ଦି ଆଖିରୁ ଲୁହ ଝରାଇ ଚାଲିଥିଲେ। ନିଜ ମଥାର ସିନ୍ଦୁର ସବୁଦିନ ପାଇଁ ଆଉ କାହାର ହୋଇଗଲା ଭାବି ରାତିରେ ବର୍ଷା କାନ୍ଦିଥିଲେ। ଆଉ ତାପରେ ଏମିତି କିଛି ଘଟିଥିଲା, ଯାହା ଶୁଣିଲେ ଆପଣ ବି କହିବେ, ଆଉ କେତେ କଷ୍ଟ ସହିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଯିଏକି ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଉଥିଲେ। ଅନୁଭବ ମହାନ୍ତିଙ୍କ ଗୋଡ଼ ଭାଙ୍ଗିଯିବା ବେଳେ ବର୍ଷା ଦିନ ରାତି ଏକ କରି ତାଙ୍କ ସେବା କରୁଥିଲେ। ଆଉ ବର୍ଷା ଏତେ ସେବା କରି ଅନୁଭବ ମହାନ୍ତିଙ୍କୁ ସୁସ୍ଥ କରିବା ପରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଭୁଲି ଯାଇ ଜାଗୃତିଙ୍କୁ ମନ ଦେଇଦେଲେ। ଆଉ ବର୍ଷା ଅନୁଭବଙ୍କ ସମ୍ପର୍କରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଆଜି ଅନୁଭବ ମହାନ୍ତି ବିବାହ ବନ୍ଧନରେ ଆବଦ୍ଧ ହେବେ। ଆଜି ଜାଗୃତି ଶୁକ୍ଲାଙ୍କ ମଥାରେ ସିନ୍ଦୁର ପିନ୍ଧାଇବେ, ଯାହାକୁ ନେଇ ଜାଗୃତି ଅନୁଭବ ବେଶ ଖୁସି ଥିବା ବେଳେ ଏପଟେ ଲୋକେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ କାନ୍ଦି କାନ୍ଦି ହରାଇ ଦେଇଥିବେ ଚର୍ଚ୍ଚା, ଆଉ ଏଭଳି ହେଉଛି ଚର୍ଚ୍ଚା। ଆଉ ବର୍ଷାଙ୍କ ଅବସ୍ଥା ଏମିତି ହୋଇପଡ଼ିଥିବ ଏବେ ସାଂଘାତିକ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ବାସ୍ତବରେ ଏଥିରେ କୌଣସି ସତ୍ୟତା ନାହିଁ ବୋଲି କୁହାଯାଉଛି।